ଖୁବ୍ କମ୍ ଟଙ୍କାରେ ସମାଧାନ ହେବ କେଶ ଝଡ଼ିବା ସମସ୍ୟା, ଅପଣାନ୍ତୁ ଏହି ଉପାୟ। ଆଜିକାଲି ବହୁଳ ମାତ୍ରାରେ ପରିବେଶ ପ୍ରଦୂଷଣ ଓ ବିଭିନ୍ନ ଧରଣର ରସାୟନ କେଶର ବ୍ୟବହାର କରିବା ହେତୁ କେଶ ଝଡ଼ିବା ଆମମାନଙ୍କ ପାଇଁ ପ୍ରାୟ ଏକ ସାଧାରଣ ସମସ୍ୟା ପାଲଟିଗଲାଣି। ମାତ୍ର ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁ ନାହିଁ, ଆପଣଙ୍କ ଲାଗି ଏହି ସମସ୍ୟାର ସମାଧାନ ଆମ ନିକଟରେ ରହିଛି। ଆମେ ଆଜି ଆପଣଙ୍କୁ ଏହି ଏକ ଘର ତିଆରି ସାମ୍ପୁ ସମ୍ପର୍କରେ କହିବୁ, ଯାହାକୁ କେଶରେ ଲଗାଇବା 15 ଦିନ ମଧ୍ୟରେ ଆପଣଙ୍କ ପ୍ରଭାବ ଜାଣିପାରିବେ। ଏଥିପାଇଁ ଆପଣଙ୍କୁ ନେବାକୁ ପଡ଼ିବ ଅଁଳା, ରିଠା ଓ ଶିକାଇ। ବଜାରରେ କୌଣସି ପୂଜା ସାମଗ୍ରୀ ଦୋକାନରୁ ଏହା କିଣି ଆଣନ୍ତୁ। ମନେ ରଖନ୍ତୁ, ଆଜିକାଲି ବଜାରରେ ବିଭିନ୍ନ ପ୍ରକାରର ଗୁଣ୍ଡ ସବୁ ମିଳୁଛି। ଆପଣ କିନ୍ତୁ ଅଁଳା, ରିଠା, ସକାଇର ଫଳ ଆଣିବେ। ରାତିରେ ଅଁଳାରୁ 4ଟି, ରିଠାରୁ 4ଟି ଏବଂ ଶିକାଇରୁ 2ଟି ନେଇ ଏକ ପାତ୍ରରେ ଆବଶ୍ୟକ ମୁତାବକ ପାଣି ଦେଇ ତାକୁ ଫୁଟାଇ ଦିଅନ୍ତୁ। ସେ ସବୁ ସିଝିଗଲା ପରେ ତାହାକୁ ଘୋଡ଼ାଇ କରି ରଖିଦିଅନ୍ତୁ। ପରଦିନ ସେଗୁଡ଼ିକ ସମ୍ପୂର୍ଣ୍ଣ ବତୁରି ଯାଇଥିଲେ ସେସବୁକୁ ଚିଟିକାଇ କରି ତାହାର ରସକୁ କେଶରେ ଧୁଅନ୍ତୁ। ଆପଣ ଦେଖିବେ, ଏପରି 15 ଦିନ କରିବା ପରେ ଆପଣଙ୍କୁ ଆଶାତୀତ ଫଳ ମିଳିବ। ଆପଣ ଚାହିଁଲେ ଅଁଳାକୁ ରାତିରେ ଭିଜାଇ ସକାଳେ ଖାଇ ମଧ୍ୟ ପାରିବେ। ଏହାଦ୍ୱାରା ଆପଣଙ୍କ କେଶ ସମସ୍ୟା ଦୂର ହେବା ସହ ଚେହେରାରେ ବୟସର ପ୍ରଭାବ ଦିଶେ ନାହିଁ। ଆଶା କରେ ଭିଡ଼ିଓଟି ନିହାତି ଭାବେ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ଏବେ ଲାଇକ୍ ଟିକେ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ।